ସ୍କୁଲ ପାଚେରୀ ଭୁଶୁଡ଼ି ଛାତ୍ରୀଙ୍କର ମୃତ୍ୟୁ। ବିଚିକଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ନିର୍ମାଣାଧୀନ ପାଚେରୀ ଭୁଶୁଡ଼ି ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆହୁତି ଶବର। ମଧ୍ୟାହ୍ନରେ ପାଚେରୀ ନିକଟରେ ଠିଆ ହୋଇଥିବା ବେଳେ ହଠାତ୍ ତାହା ଭୁଶୁଡ଼ି ପଡ଼ିଥିଲା। ଏହା ତଳେ ଚାପି ହୋଇଯାଇଥିଲେ ଆହୁତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍କୁଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଖବର ଶୁଣିକି ମର୍ମାହତ, ଯେହେତୁ ସେ ହେଉଛି ଝିଅ ପିଲାଟା ପଞ୍ଚମ ଶ୍ରେଣୀ ପଢ଼ୁଥିଲା, ଆହୁତି ଶବର ବୋଲିକିରି। ଆଉ ତାର କ'ଣ ମୁଁ ସୂଚନା ଯାହା ପାଇଲି, ମାନେ ପାଚେରୀ ପଡ଼ିକିରି ସାର୍ମାନଙ୍କ ଠାରୁ ଯାହା ସୂଚନା ପାଇଲି, ପାଚେରୀରେ ପଡ଼ିକିରି ମୃତ୍ୟୁବରଣ କଲେ। ସେଇଟା ପୁଣି ପଦ୍ମପୁର ମେଡ଼ିକାଲକୁ ଅଣାଇଥିଲା, ପଦ୍ମପୁର ମେଡ଼ିକାଲ ବାଲା ରିଫର କଲେ ଗୁଣପୁର ମେଡ଼ିକାଲକୁ, ଗୁଣପୁର ମେଡ଼ିକାଲରେ ଏଇଟା ମୃତ୍ୟୁବରଣ କରିଥିଲେ।
ଗଲା ଆମ କାମକୁ ଯାଇଥିଲା ଆଜ୍ଞା, ପିଲା ସ୍କୁଲ ଯାଇଥିଲା। ସେ କାନ୍ଥଟା କେମିତି ପଡ଼ିଲା, ଆମେ ତ ନଥିଲୁ ଘରେ। କାମ ଦାମକୁ ଆସିଲା ବେଳକୁ କହିଲାକୁ ଗଲା ବେଳକୁ ପିଲାଟାକୁ ଧରିକି ଆସିଲେ ଗାଁ ଲୋକ ଯାକ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜନାର୍ଦ୍ଦନ ମହାପାତ୍ର, ଗୁଣୁପୁର ରିପୋର୍ଟର। ଜନାର୍ଦ୍ଦନ, ଯେହେତୁ ଏ ଘଟଣା ଘଟିବା ପରେ ବିଇଓ ବା ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ?
ଦେଖନ୍ତୁ ଶୁଭଶ୍ରୀ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକର ବିଚିକଟ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ପଞ୍ଚମ ଶ୍ରେଣୀ ଛାତ୍ରୀ, ଯେତେବେଳେ ଆମର ଖାଇବା ସମୟ ରିସେସ୍ ହୁଏ ସେତେବେଳେ ସେମାନେ ଛାଡିଥିଲେ ସ୍କୁଲର ପିଲାମାନଙ୍କୁ ଯିବା ପାଇଁ। ସେତେବେଳେ ଜଣେ ଛାତ୍ରୀ ଜଣକ ସ୍କୁଲ ବାହାରକୁ ଯାଇକି ଶୌଚାଳୟ ଯାଇ ଫେରିଥିଲେ। ଫେରିବା ପରେ ତାଙ୍କ ଯୋଉ ସ୍କୁଲ ପାଚେରୀ ଥିଲା, ସେ ପାଚେରୀ ହଠାତ୍ ଖସି ଯାଇଥିଲା। ପାଚେରୀ ପଡିକି ସେ ପାଚେରୀ ଭୁଶୁଡ଼ିକି ଛାତ୍ରୀ ଜଣଙ୍କ ଉପରେ ପଡିଯାଇଥିଲା। ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ସେଇ ଛାତ୍ରୀ ଜଣଙ୍କୁ ଉଦ୍ଧାର କରିଥିଲେ ଶିକ୍ଷକମାନେ ଓ ସ୍ଥାନୀୟ କିଛି ଗ୍ରାମବାସିନ୍ଦା। ତାଙ୍କୁ ପଦ୍ମପୁର ମେଡିକାଲ ପ୍ରଥମେ ନେଇଥିଲେ, ସେଠାରେ ପୁଣି ଗୁରୁତର ହେବାରୁ ତାଙ୍କୁ ଗୁଣପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ପୁଣି ଏଠାରେ ଯେତେବେଳେ ଗୁଣପୁର ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣ ମୃତ୍ୟୁ ଘଟିଥିଲା, ତ ତାଙ୍କର ବର୍ତ୍ତମାନ ଘଟଣାସ୍ଥଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ମଧ୍ୟ ଏ ଘଟଣାର ଇନକ୍ୱାରି ଚାଲିଛି ବୋଲି କହୁଛନ୍ତି। ଘଟଣାର ଯାହା ତଦନ୍ତ ହବ ତାକୁ ଧରି ଆମର ଯାହା ବି ପଦକ୍ଷେପ ନିଆଯିବ ବୋଲି କହୁଛନ୍ତି।
କିନ୍ତୁ ଜନାର୍ଦ୍ଦନ, ଏ ପାଚେରୀଟି କେମିତି ଭୁଶୁଡ଼ିଲା ବା ପାଚେରୀର ଅବସ୍ଥା ଦୟନୀୟ ଥିଲା କି? ଆଗରୁ ମରାମତି ପାଇଁ କେବେ ଚେଷ୍ଟା କରାଯାଇଛି କି? ସେ ନେଇ ସ୍କୁଲ କର୍ତ୍ତୃପକ୍ଷ କିଛି କହିଛନ୍ତି?
ନା, ଯାହା ସ୍କୁଲ ଶିକ୍ଷକ ମାନଙ୍କଠୁ ଯାହା ଶୁଣିବାକୁ ମିଳୁଛି, ତ ସେମାନେ ଯାହା କହୁଛନ୍ତି 14 ମାସ ତଳେ ସେଇ ପାଚେରୀଟା ନିର୍ମାଣ କାମ ଚାଲିଛି। ପାଚେରୀର ପ୍ଲାଷ୍ଟରିଂ ମଧ୍ୟ ହୋଇନଥିଲା, କିନ୍ତୁ ନିର୍ମାଣାଧୀନ ପାଚେରୀ ଭୁଶୁଡ଼ି ଯିବା ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଲାଗିଛି। ତ ଏତେ ପାଚେରୀଟା 14 ମାସ ଭିତରେ ନିର୍ମାଣାଧୀନ ରହିଛି, ତାହିଁରେ ପାଚେରୀ ଭୁଶୁଡ଼ିଲା କେମିତି, ତାହା ଗୋଟେ ସାଧାରଣ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ନିର୍ମାଣାଧୀନ ପାଚେରୀ କେମିତି ଭୁଶୁଡ଼ିଲା ଏବଂ ଜଣେ ଛାତ୍ରୀଙ୍କର ପ୍ରାଣ ଗଲା, ତାକୁ ନେଇକି ବର୍ତ୍ତମାନ ସମୟରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ ଜନାର୍ଦ୍ଦନ, ସବିଶେଷ ସୂଚନା ଦେଇ।